ଫୁଲ ଯଦି କହେ ବାରିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ଟଙ୍କା?
ହଁ।
ଆରେ 100 ଟଙ୍କା ମୁଁ ମେଡିକାଲ ଭିତରେ କୋଉଠୁ ଆଣିବି?
ତୁ
ବାପା, ତମେ ଘରକୁ ଗଲ ଯା।
ଏ ଅପା, 100 ଟଙ୍କା ଦଉନୁ।
ଆରେ 100 ଟଙ୍କା ମୁଁ ମେଡିକାଲରେ କୋଉଠୁ ଆଣିବି?
ତୁ ଭିଣେଇ ଭାଇ ଡାକେ।
ହଉ, ତୁ ଡାକେ।
ତୁ ଡାକୁନୁ।
ଆରେ ତୁ ଡାକ, ତୁ ଡାକିଲେ କଣ ତତେ ଦେବେନି? ତୁ ଡାକ।
ତୁ କହୁନୁ। 100 ଟଙ୍କା ଦିଅ।
100 ଟଙ୍କା?
ହଁ।
କଣ ପାଇଁ?
ମିଠା ବାଣ୍ଟିବି।
ମିଠା?
ହଁ।
ଆଉ ମୁଁ ବା ଘରେ ଆଣି ମିଠା ରଖିଦେଇଛି।
ନାଇଁ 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 ନାଇଁ, ମତେ 100 ଟଙ୍କା ଦିଅ।
ଦେବି?
ହଁ।
100 ନାଇଁ, 500 ଦେବି।
ନାଇଁ, 100।
ଆରେ ଶୁଣ ସତ, ମେଡିକାଲରୁ ଡିସଚାର୍ଜ ହେଲା ପରେ ତତେ 500 ଟଙ୍କା।
ନାଇଁ, 10 ଟଙ୍କା ଦିଅ।
ଏ ହୁଣ୍ଡା।
ଓ।
ଏ ପାଗଳା।
ଓ।
ମୋ କଥା ଟିକେ ଶୁଣ। ଏଠୁ ଆମେ ଗଲା ପରେ ତାପରେ ତତେ ଭିଣେଇ ଭାଇ 500 ଟଙ୍କା ଦେବେ, ତୁ ନେଇ ତୋ ସାଙ୍ଗ।
ନାଇଁ ନାଇଁ ନାଇଁ, ତୁ ମତେ 10 ଟଙ୍କା କହ ଯାଉଛି।
ଆରେ ଦେବି।
ନାଇଁ, 10 ଟଙ୍କା ଦେଲା ସେଠି, ମତେ 10 ଟଙ୍କା ଦିଅ।
10 ଟଙ୍କା କଣ କରିବୁ କିରେ?
ମିଠା ବାଣ୍ଟିବି।
10 ଟଙ୍କା
ଏ ଭିକାଟା।
ଦେଖିଲ? ଆମର ଝିଅ ହଉ, ବାପାଙ୍କ ଦେହ ଭଲ ହେଇଗଲା। ଆମ ଝିଅ ଆମ ପାଇଁ ଲକି। ଏଠି ଭଗବାନ ଆମକୁ କୃପା କରୁଛନ୍ତି, କୃପା।
ଆରେ ଶୁଣ, ଗାଁ ଲୋକମାନେ ତମ ବିଷୟରେ କଣ କଥା ହଉଛନ୍ତି ସେ କଥା କଣ ଜାଣିପାରୁଛ ନା ନାହିଁ?
ତମେ ତ କହୁଥିଲ ତମ ଭଉଣୀ ଗୋଟେ ଖାଣ୍ଟି ସୁନା। ହେଲେ ବାହା ହେବା ପୂର୍ବରୁ କୋଳରେ ଛୁଆ ଧରି ଖେଳଉଛି କେମିତି?
ହ୍ୟାଲୋ ହ୍ୟାଲୋ, ଲାଲି ଆମ୍ବ। ଆରେ ବାହା ନ ହେଇ ଛୁଆ ଜନ୍ମ ହେଇଛି ସତ, ହେଲେ ତମ ଆଖି ଆଗରେ ଗୋଟେ ହ୍ୟାଣ୍ଡସମ୍ ଟୋକା ଠିଆ ହେଇଛି, ଦେଖାଯାଉନି?
ହ୍ୟାଣ୍ଡସମ୍? ବାବା, ତୁ କଣ ହ୍ୟାଣ୍ଡସମ୍? ତୁ ଗୋଟେ ଇଡିୟଟ ହ୍ୟାଣ୍ଡସମ୍।
ତମେ ଗୋଟେ
କଣ କହିଲୁ? ମୁଁ ନାଲି ଆମ୍ବ? ଆରେ ମୁଁ ନାଲି ଆମ୍ବ ଦେଖିବୁ ଏଇନେ।
ନାଲି ଆମ୍ବ ନାହିଁ, ନହେଲେ ସୁନ୍ଦରୀ ଆମ୍ବ।
ଦେଖିଲୁ, ଚିହ୍ନିଛୁ ମତେ? କଣ କହିଲୁ? ମୁଁ ନାଲି ଆମ୍ବ? ମୁଁ ଯଦି ନାଲି ଆମ୍ବ, ତୁ ହଉଛୁ ଗୋଟେ ପଚରା ଆମ୍ବ।
ହଉ ହେଲା, ମୁଁ ଯଦି ପଚରା ଆମ୍ବ, ମାର୍କେଟକୁ ଯାଇକିରି ଏତିକି ଆମ୍ବ, ସୁନ୍ଦରୀ ଆମ୍ବ କିଣିଦବ, ଜୁସ୍ କରି ପିଇଦବ, ନାଲି ଆମ୍ବ।
ତମେ ଠିଆ ହେଇଛ, ମତେ ଇଡିୟଟ ବୋଲି କଣ ତମେ ଜାଣିପାରୁନ?
କଣ ଇଡିଏଟ୍? ହଁ, ଓ ତମେ ପରା କପଡ଼ା ବଦଳିଲା ଭଳିଆ ବୟଫ୍ରେଣ୍ଡ ବଦଳଉଛ। ହଁ, ମତେ ଇଡିଏଟ୍ କହୁଛ? ଏବେ ଯଦି ଚେକ୍ କରିବି ତମ ଭ୍ୟାନିଟି, ତମ ଭ୍ୟାନିଟିରୁ ବା ନୂଆ ନୂଆ ଟାବଲେଟ୍ ବାହାରିବ।
ମୁଁ ସବୁବେଳେ କଥାବାର୍ତ୍ତା କଣ କହୁଛି ଇଡିୟଟ କୋଉଠିକାର। ତମେ ହଉଛ ଜଣେ ପୋଲିସ ଅଫିସର, ମୁଁ ହଉଛି ତମ ସ୍ତ୍ରୀ। ତମରି ଆଖି ସାମନେ ଇଡିୟଟ ତତେ ଅଫେନ୍ସ କରିବ, ତମେ ଚୁପଚାପ ଦେଖୁଛ କେମିତି?
ନାଲି ଆମ୍ବ।
ଚୁପ୍, ଚୁପ୍। ଆରେ ତତେ କୋଉଠି କୋଉଭଳି କଥାବାର୍ତ୍ତା କରାଯାଏ ସେ କଥା ଜଣା ଅଛି ନା ନାହିଁ? ଅଭଦ୍ର କୋଉଠିକାର, ଛୋଟ ଲୋକ।
ମୁଁ ଅଭଦ୍ର?
ହଁ, ଅଭଦ୍ର।
ତମ ମୁହଁକୁ ଟିକେ ଲାଜ ନାହିଁ?
What nonsense!
ହଁ? ହେଲୋ, ଯୋଉ ବାପା ପେଟକୁ କାଟି ତମକୁ ଏତେ ବଡ଼ ଏତେ କରିଛି, ଯୋଉ ଭଉଣୀଟା ମଶାଣିରେ ଶବ ପୋଡ଼ି ତମକୁ ପୋଲିସ ଅଫିସର କରିଛି, ତମେ ତାଙ୍କ କଥା ନ ବୁଝି ଏଇ ନାଲି ଆମ୍ବ କଥାରେ ମାଇଚିଆ ହେଇଯାଇଛ।
କଣ କହିଲୁ? କଣ କହିଲୁ? ମୁଁ ମାଇଚିଆ? ମୁଁ ମାଇପ ବାଲା ପରା। ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ଜମା ଇଡିୟଟ କଥା
ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ। ହଁ।
ଦେବ ଭାଇ।
ହଁ।
ଗାନ୍ଧୀ କହିଥିଲେ ଗୋଟେ ଗାଲକୁ ମାରିଲେ ଆଉ ଗୋଟେ ଗାଲ ଦେଖେଇଦବ। ହେଲେ ଗାନ୍ଧିଜୀ ଆଉ କହିନଥିଲେ ତୃତୀୟ ଗାଲଟା ବି ଦେଖେଇଦେବ।
କଣ କରିବୁ?
କଣ କରିବି?
ହଁ।
ଶୁଣ।
ବାଘ ପଛକୁ ଯାଇଛି ମାନେ ଭାବି ନିଅନି ସେ ଡରି ଯାଇଛି ବୋଲି। ଆରେ, ଶିକାର କରିବା ପାଇଁ ବାଘ ତୟାର ହଉଛି।
ଆଜି ତତେ ମୁଁ ମାରୁ।
ତମର ଏତେ ସାହସ, ମୋରି ଆଖି ସାମ୍ନାରେ ମୋ ଭାଇକୁ ଉପରକୁ ତମେ ହାତ ଉଠେଇବ? ତମେ କଣ ଭାବୁଛ କି ନିଜକୁ? ତମରି ପାଇଁ ଆଜି ମୁଁ ଗାଁରେ ବଦନାମ ହେଇଯାଇଛି। ମୁଁ ଟିକେ ବାଟରେ ଚାଲି ପାରୁନି, ମୋ ଛାତିକୁ ମୁଁ ପଥର କରିଦେଇଛି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଆରେ, ତମେ ଏସବୁ କଣ କହୁଛ? ଆଁ? ସେମାନେ ଦେଖୁନା କେମିତି ତୁମ ସହିତ ବ୍ୟବହାର କରୁଛି।
ଥାଉ ବାପା, ଥାଉ, ତୋର ଆଉ କିଛି କହିବାର ନାହିଁ। ମୁଁ ଆସିଥିଲି ବାପାଙ୍କର ଦେହ ଖରାପ କଥା ଶୁଣି, ଆଉ ଆସି ଏଠି ଯାହା ମୁଁ ଭୋଗି ସାରିଲିଣି, ମୋର ଆଉ ଏଠି ରହିବାର ନାହିଁ।
ଆରେ ଦେବ, ମୋ କଥା ଶୁଣ। ବାପାଙ୍କର ଏ ଅବସ୍ଥାରେ ତୁ ତାଙ୍କୁ ଟିକେ ଭଲ ମେଡିକାଲ ନେଇ ତାଙ୍କର ଅପରେସନଟା କରେଇ ମୋ କଥା ଶୁଣୁ।
ଥାଉ, ତମର କିଛି ଅଧିକା କହିବା କିଛି ଦରକାର ନାହିଁ। କାରଣ ବାପାଙ୍କ ଅପରେସନ ପାଇଁ ଆମେ ଦି ଜଣ ଏଠିକି ଆସିଥିଲୁ, ଆମେ ଆଉ ଅପରେସନ କରିପାରିବୁନି। କୁହ, ତମର ଇଡିୟଟ ସ୍ୱାମୀକୁ କୁହ, ସିଏ ଯାଇ ଅପରେସନଟା କରିଦେବେ। ହେଲେ ଆମେ ସେଥିରେ ମୁଣ୍ଡ ଜମା ପୁରେଇବୁନି।
ମୋ କଥା ଶୁଣୁ।
ଆଚ୍ଛା, ଠିକ ଅଛି।
ଚାଲ, ଆରେ ଚାଲ ତୁ ଏଠୁ।
ଚାଉଡ଼ି ଇଡିଏଟ ନାଇଁ ମା, ଏ ନାଇଁ ମା।
ତମେ ଏ ଜାଗା ଛାଡ଼ି ଚାଲିଯାଅ। ମୁଁ ତମକୁ କେବେ ବି ଭଲ ପାଉନଥିଲି କି ଆଜି ବି ଭଲ ପାଉନି କି ଭବିଷ୍ୟତରେ ବି ଭଲ ପାଇବାର ପ୍ରଶ୍ନ ଉଠୁନି।
କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ଜୁଇ।
ଏ ଜୁଇ ତମ ପାଇଁ ମରି ସାରିଛି, ଆଉ ଧରି ନବ ତମେ ବି ମୋ ପାଇଁ ମରି ସାରିଛ।
ନାଇଁ ଜୁଇ, ନାଇଁ। ନାଇଁ ଜୁଇ, ନାଇଁ।
ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ଠିକ ଅଛି, ଠିକ ଅଛି, ଚାଲିଯିବି। ହେଲେ ମୋ ଝିଅ ପ୍ରତି ତୁମର ଯେମିତି ଅବହେଳା ନ ହବ, ମୋ ଝିଅ ପ୍ରତି ତମେ ଧ୍ୟାନ ରଖୁଥିବ।
କିଛି ପଇସା ଦିଅ ବାବୁ, ମୋ ନାତୁଣୀର ଦେହ ଭୀଷଣ ଖରାପ, ତାକୁ ଭଲ କରିବା ପାଇଁ ମୋ ପାଖରେ କିଛି ପଇସା ନାହିଁ। ହେ ଭଗବାନ, ମୁଁ କଣ କରିବି? କେହି ବି ମତେ ପଇସା ଦଉନାହାନ୍ତି। ମୋ ନାତୁଣୀର ଦେହ କେମିତି ଭଲ କରିବି?
ମୁଁ କଣ କହୁଥିଲି କି, ଆମେ ଅନେକ ଦିନ ହେଲା ମନ୍ଦିର ଦର୍ଶନ କରିନାହାନ୍ତି। ମୁଁ ଭାବୁଛି ଆଜି ଟିକେ ମନ୍ଦିରରେ ଦର୍ଶନ କରି ଆସିଥିଲେ କେମିତି ହୁଅନ୍ତା କହିଲେ?
ଚାଲ।
ଚାଲ ତାହେଲେ। ଆରେ କହ, କାହିଁକି ତୁ ଆମକୁ ଦେଖି ଆଜି ପଳେଇ ଆସିଲୁ? କହ, କାହିଁକି ପଳେଇ ଆସିଲୁ?
ନା ନା ନା, ସେ କିଛି ନୁହେଁ, ସେ କିଛି ନୁହେଁ।
କଣ କିଛି ନୁହେଁ? ଆରେ କଣ କିଛି ନୁହେଁ? ଆମକୁ ଦେଖି ତୋ ମୁହଁ ଗୁଡ଼େଇକି ଚାଲି ଆସିଲୁ କାହିଁକି?
ଆରେ ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି। କହ, କାହିଁକି ଆମକୁ ପଳେଇ ଆସିଲୁ?
ନା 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 ନା।
ତତେ ମାରୁ ମାରୁ ମାରି।
ଦେବ, ଦେବ, ତମେ ଏ ଲୋକଟିକୁ ଆଗରୁ କଣ ଚିହ୍ନିଛ ନା ଜାଣିଛ?
ନାଇଁ ପ୍ରିୟ, ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିଛି।
ଆବେ ଇଡିୟଟ, ଆବେ ସତ କହ, ଆବେ ସତ କହ, ତୁ କିଏ? ନହେଲେ ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଭିକାରୀ ମୋ ନାତୁଣୀର ଦେହ ଭୀଷଣ ଖରାପ, ତାକୁ ବଞ୍ଚେଇବା ପାଇଁ, ତାକୁ ଭଲ କରିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ସେଇଥିପାଇଁ ଗାଁ ଗାଁ ବୁଲି ଭିକ ମାଗୁଥିଲା, ସେଇଥିପାଇଁ ମୁଁ ଭିକ ମାଗୁ।
ଦେବ, ତା କଥାବାର୍ତ୍ତାରେ ଯାହା ଜଣା ପଡୁଛି ଇଏ ଗୋଟେ ପ୍ରକୃତରେ।
ଯୋଉ ପୁଅକୁ ପାଳି ପୋଷି ମଣିଷ କଲା ପରେ, ତାକୁ ପାଠ ପଢାଇ ଗୋଟେ ପୋଲିସ ଅଫିସର କଲା ପରେ ସେ କି ପ୍ରତିଦାନ ଦେଲା କେତେଟା ଦୁଷ୍କାଳ ଦେଖ। ନିଜ ବାପାକୁ ଠିକ ନ ଚିହ୍ନିବାର ଅଭିନୟ କରି ଆଜି 10 ଟଙ୍କା ପୁରସ୍କାର ଦେଇଗଲା। ଦେଖ, ଦେଖ, ମୋ ନାତୁଣୀର ଦେହ ଭୀଷଣ